ଆମ କମ୍ପାନୀର ନାଁ ହେଉଛି A1 company. ଆଉ ଆମ A1 କମ୍ପାନୀର ସବୁଠୁ ବଡ଼ ନିୟମ ହେଲା, ଟଙ୍କା ନିଅ କିନ୍ତୁ ଠିକ୍ ସମୟରେ ଡିପୋଜିଟ୍ କର। ବୁଝିପାରିଲ?
ତାହେଲେ ସାର୍, ଟଙ୍କାଟା କେବେ ମିଳିବ?
ଏଇ ତ ଆଉ ଖାଲି ଗଲଗଲ। ଆଉ ମୁଁ କହିଲି, ଆମ A1 company ପାଖରେ ଟଙ୍କା ପ୍ରବଳ, କିନ୍ତୁ ମନଟା ଦୁର୍ବଳ।
ଆଚ୍ଛା।
ତମେ ଯଦି ସେଇ ମନଟାକୁ ଆମ ସହିତ ଲଗେଇଦେଲ ବା ଜଏଣ୍ଟ କରିଦେଲ, ଟଙ୍କା କେବେ ମିଳିବ କଣ?
କି ଆଦର୍ଶ!
ଅବିକା କହିଲେ ମିଳିବ, ଏବେ ମିଳିବ, କାଲି ମିଳିବ, ପହରଦିନ ମିଳିବ, କେତେବେଳେ ନେବ?
ସାର୍, ସତରେ କଣ ଆଜି ପଇସା ମିଳିବ? ଆଉ ଟିକେ ମୁଁ ଘଇତାକୁ ପଇସା ଦେଇକି ଆସୁଛି।
ଏଠି ଘଇତା ମାନଙ୍କର କିଛି କାମ ନାହିଁ, କାହିଁକିନା ଘଇତା ମାନେ ଘରେ ରହିବେ, ଘରେ କାମ କରିବେ, ରାତିରେ କି କେତେବେଳେ କରିବେ।
ହଁ, ଆପଣ ସାର୍ ଯାହା କହିଲେ ସେୟା ହିଁ, ମୁଁ ବି ସେୟା ଭାବୁଥିଲି, ଏୟା କହିବି ବୋଲି।
ଠିକ ବୁଝିପାରିଲେ? ଦେଖିଲ, ସେ ପୁରା ଠିକ ବୁଝିଛନ୍ତି। ଏଠି ଘଇତା ମାନଙ୍କର କିଛି କାମ ନାହିଁ, ଏଠି କେବଳ ମାଇପ ମାନଙ୍କର କାମ ହେଲା। ଆଚ୍ଛା, ତାହେଲେ ଗୋଟେ କାମ କରିବା, ତମକୁ ଯୋଉ ପେପର ଗୁଡାକ ମୁଁ ଦେଇଛି ସେଥିରେ ସାଇନ୍ କର।
ହୁଁ। ହଁ।
ପେନ୍ ଅଛି ଟି?
ନାହିଁ।
ନିଅ। ସବୁ ସାଇନ୍ ଭଲସେ କର। ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ଝୁଲଣ।
ତମ ନାଁ?
ସାର୍, ମୋ ନା ଖୁଲଣ।
ତମ ନାଁ କହିବା ଦରକାର ନାହିଁ, କାହିଁକିନା ତା ନାଁ ହେଇଥିବ ଫୁଟଣ, ତା ନାଁ ଜିରା, ତା ନାଁ ହଳଦୀ ଗୁଣ୍ଡ, ମୁଁ ଜାଣିପାରୁଛି। ସାଇନ୍ ମାର, ସାଇନ୍ ମାର। ତମମାନଙ୍କୁ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି, କାହିଁକି ନା ତମମାନଙ୍କୁ ବ୍ୟାଙ୍କରେ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କାହିଁକିନା ମାଇପ ଲୋକ ନା, ତମେ ସେଠି ଯାଇ ଘଣ୍ଟା ଘଣ୍ଟା ଆଉ ଛିଡ଼ା ହେବ କି? ତେଣୁ ଆମ କମ୍ପାନୀ ତମମାନଙ୍କୁ ଗୋଟେ ବଡ଼ ଅଫର ଦଉଛି, ଟଙ୍କା କ୍ୟାସ୍ ଦବ।
କି ଆଦର୍ଶ!
ହଁ, କାଲି ମୁଁ ଆସିକି ବାଣ୍ଟି ଦେଇଯିବି, ହେଲା?
ଆପଣ ଆସିବେ, ପଇସା ଦେଇକି ଯିବେ?
ହଁ, ହାତା ହାତି ପଇସା ନେବାଟା ଭଲ, କାହିଁକିନା ହାତରେ ନେଲେ ସବୁବେଳେ ମନେ ରହିବ ଆଉ ସବୁ କଥା ଗୁଡ଼ାକ ମୋର, ହେଲା?
ଆଚ୍ଛା ହଉ। ହଁ। ହଁ। ହଁ।
ହଁ, ମୁଁ ତାହେଲେ ଆସିଲି।
ହଁ, ନମସ୍କାର।